ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ହେବ ଆମର ଚକୁଳି ପିଠା ତରକାରୀ। ଏଠି ବୁଟ ଆଳୁ ତରକାରୀ ମୁଁ ଲୁଣ ହଳଦୀ ପକାଇକି ଏବେ ତାକୁ ଟିକେ ସିଝେଇବି। ଏଇଟା ରହିଲା ଝିଅର ଶାଗୁ, କ୍ଷୀରି କରିବି। ଆଉ ଏଇଠି ରହିଲା, ଆ ଦେହରେ ଆଉ ଟିକେ ପାଣି ମିଶା ହେବ। ଆଉ ସେଦୁଅଟା ଭଲ ଅଛି। ଆଉ ପିଠା ହେବ। ବାସନ ଫାସନ ତ ମାଜି ଦେଇଛି। ଆଉ ଏଇଠି ଖାଲି ଗୋଟେ କଡ଼େଇ ଅଛି, ସେଟା ମାଜିବି। ଯେଉଁ ସନ୍ତୁଳା ହେଇଥିଲା, ମୁଁ ଆଉ ରାତିରେ ମାଜି ନଥିଲି, ଏବେ ତାକୁ ମାଜିଦେବି। ଆଉ ଯାଏ, ଗ୍ୟାସଟା ମୁଁ ସବୁବେଳେ ତଳୁ ବନ୍ଦ କରିଦେଉ, ଝିଅ ଆସିକି କେତେବେଳେ କ'ଣ ମୋଡ଼ାମୋଡ଼ି କରିଦେବ। ମସଲା ମସଲି ରେଡ଼ି କରିକି ଶୀଘ୍ର କରିବାକୁ ପଡ଼ିବ। ହେଇଗଲା। ଆଉ ଏବେ ଯାଏ, ଝିଅର ଶାଗୁଟା କରିଦିଏ। ଇଏ ପିଆଜ କାଟି ଦେଉଛନ୍ତି, କହୁଛନ୍ତି ମୁଁ ପିଆଜ ପକେଇକି ଚକୁଳି ପିଠା ଖାଇବି ବୋଲି। ଆଉ ଏଠି ତାୱା ଗରମ ହେଲାଣି, ତାୱାଟା ଟିକେ ସେଟ୍ କରିବାକୁ ପଡ଼ିବ, କାରଣ ରୁଟି ହେଉଛି, ତାୱାରେ ଲାଗିବ। ଆଉ ଏଇଟା ମସଲା ମସଲି କଷା ହେଉଛି। ଆଉ ଏଠି ବୁଟ ସିଝିଗଲାଣି। ତାୱାରେ ଟିକେ ତେଲ
ଓ କଣ ହେଲାଣି?
ତାୱାରେ ଟିକେ ତେଲ ପାଣି ପକେଇ ତାକୁ ସେଟ୍ କରିବାକୁ ପଡ଼ିବ, ନହେଲେ ଲାଗିବ।
ଓ ଆଇଲୁ ଆଡ଼େ।
ସେପଟେ କରିବ ନା ଏପଟେ କରିବ ନା ଏପଟେ କରିବ? ଏମିତି ଟିକେ ପାଣି ଆଉ ତେଲ ପକେଇକି ଇଏ କରିଦେଲେ ଛାଡ଼ିବ। ଏଇଟା ଆମ ସେଦୁଅ। ତେଲ ଅଳ୍ପ ଥିଲା, ଟିକେ ଦେଖିବା ପିଠା କରିକି।
ପୋଡ଼ା ତେଲ
ନାଇଁ।
ପୋଡ଼ା ତେଲ ତ ଭଜା ହଉଛି, ତରକାରୀ କରୁଛୁ ନା।
ନାହିଁ ଆଉ। ଛାଡ଼ିବ କି ନାହିଁ ମୋର ପ୍ଲେଟ୍ ଏଇଠୁ।
ଚାମଚ ତ ଆପଣଙ୍କୁ ଛଡ଼େଇବି କୋଉଠି?
ନଉଛି। ତା ଫାଷ୍ଟ ପିଠାଟା ଛାଡ଼ିବ କି ନାହିଁ କେଜାଣି, ଟିକେ ଲାଗୁଛି। ହବ ହବ। କଣ ମା କହିଲ? ବାବା ରୋଷେଇ। ଓହୋ, ଦେଖେଇ ଦଉଛି। କୋଉ ପାଣି ନା? ଓ ହେଲା, ଆଉ ବେଶୀ ଲାଗିଲାନି। ଏମିତି ହବ। ଏ ପିଠା ବି ପୁରା ସଫ୍ଟ ଲାଗୁଛି। ହଁ, ଏଇଟା ଗୋଟେ ପିଠା ହେଇଗଲା। ଏଇ ଚାଖୁଛନ୍ତି ଲୁଣ ଫୁଣ ହେଇଛି କି ନାହିଁ। ଠିକ୍ ଅଛି ଲୁଣ ନା ହେଇନି? ହେଇଛି। ଆଉ ପିଆଜ ଏଠି କାଟିଛନ୍ତି, ଏଠି ତେଲ ଗୋଟେ ଗିନାରେ ବାହାର କରିଦେଲେ। ହଁ ମା, ପକାଇ ପୁରା ସଫ୍ଟ ଅଛି। ପିଠାଟା ବଢ଼ିଆ ଲାଗୁଛି ଗଲୁ। ମୋର ତରକାରୀ ହେଇଗଲାଣି, ଆଉ ଆମ ସାର ପିଠା କରିଦେଉଛନ୍ତି।
ଝିଅ ପାଇଁ ଶାଗୁ କ୍ଷୀରି ପଳେଇ ଆଇଲି ମୁଁ। ସେ ତାଙ୍କର ପିଠା କରୁଛନ୍ତି, ମୁଁ ପଳେଇ ଆଇଲି ଝିଅକୁ ଶାଗୁ କ୍ଷୀରି ଖୁଆଇବା ପାଇଁ। ଆଉ ଏଇ ଶାଗୁ କ୍ଷୀରିଟା ବହୁତ ଟେଷ୍ଟି ବି ଲାଗେ। ମୁଁ ପଳେଇଥିଲି ଝିଅକୁ ଖୁଆଇବାକୁ। ଖୁଆଇକି ଆଇଲା ବେଳକୁ ସାର୍ ଆମର ଚକୁଳି ପିଠା କରିଛନ୍ତି, ଯେଉଁ ପିଆଜ କଞ୍ଚା ଲଙ୍କା ହେରିକା ଦେଇକି। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏବେ ନେଇ ଆଇଛୁ, ସାଢ଼େ ପିଠା ହେଉଛି, ଇଆଡ଼େ ଆମେ ଖାଇବୁ। ଭଲ ଲାଗୁଛି? ବସିବି। ହଉ, ସାଢ଼େ ପିଠା ହେଉଛି, ଆଡ଼େ ଆମେ ଖାଉଛୁ। ଏଇଟା ଗୋଟେ ସାଦା ପିଠା, ଆଉ ଏଇଟା ପିଆଜ ପୁରା ଭରି ଭରି ପିଆଜ ପକେଇକି କରିଛନ୍ତି। ଇସୁ ପାଇଁ ଟିକେ ରଖୁନି, ଡାକିବ ତାକୁ। ଇସୁକୁ ଡାକ।
ଇସୁ, ଇସୁ।
ଏବେ ମୁଁ ଗୋଟେ ପିଠା ଆସିକି କରୁଛି ଏଠି। ଆଡ଼େ ଖାଉଛୁ, ଆଡ଼େ ବନଉଛୁ, ଆଡ଼େ ଖାଉଛୁ, ଆଡ଼େ ବନଉଛୁ। ପାଣି ପକେଇକି ଆଗୁଆ ସେଟ୍ କରିଦେଇଥିଲି ବୋଲି ଭଲ ଉଠିଲା। ଯାଉଛି ଏବେ ଖାଇବୁ। ଆମେ ତ ବେଶୀ କରିନୁ, ଏତିକି ନେଇକି ଟିକେ ଭାଉଜଙ୍କୁ ଦେଇଦେବି, ସେ ଟିକେ ଚାଖିବେ। ଆଉ ବେଶୀ ତ ହେଇନି, ଯେତିକି ହେଇଛି ନେଇକି ଦେଇଦେବି। ଆମର ତ ଫ୍ରିଜ୍ ନାହିଁ, ସେଥିପାଇଁ ଡରି ଡରି ସେଦୁଅ ବାଟିବାକୁ ପଡ଼ିଲା। ଏଠି ଛୁଆ ଖେଳୁଛନ୍ତି ବୋଲି ତା ଖେଳନାରେ କାନ୍ଦୁଛି। ଇସୁ, ତୁ ଏ ବଲ୍ ମା ନାଇଁ, ସେମିତି କାନ୍ଦନ୍ତିନି। ଏଇ ଦେଖ, ଅନେଇଲୁ, ଭାଇ କେମିତି ତତେ ପେନ୍ ପେନସିଲ୍ ସବୁ ଦଉଛି। ତୁ ତାଙ୍କ ଆଉ ତୁ ଏଇଠି ଖେଳୁନୁ ଭାଇ ସାଙ୍ଗରେ। ଭାଇ କେମିତି ପେନସିଲ୍ ଖାତା ଦଉଛି ତତେ ଲେଖିବା ପାଇଁ କି? ଆଁ, କାନ୍ଦୁଛୁ କାହିଁକି? ପେନସିଲ୍ ଦଉଛି, ଖାତା ଦଉଛି। ଆଉ ମୀନାକ୍ଷୀ ସାଙ୍ଗରେ ତାର ବହୁତ ଭଲ ପଡ଼େ ଝିଅର। ମା, ଦିଦି, ତୁ ଦିଦି ସାଙ୍ଗେ ବଲ୍ ଖେଳୁଥିଲୁ କି ନାଇଁ? वो जो फुटबॉल है वो किधर है? बॉल लेके खेलो। हाँ, जा ମା, ଭାଇ ଖେଳୁ, ଦେଇଦବ। ଭାଇ କଣ ନବ? ଦେଇଦବ ବା ତୋର। ଖେଳୁ। ଖେଳୁ ଭାଇ। ଅନିଲ, ତୁ କେମିତି ହେଇଛି? ଭାଇ ଘରକୁ ଗଲେ ଆଣ୍ଟି କେମିତି ପେନସିଲ ଦଉଛନ୍ତି, ଖାତା ଦଉଛନ୍ତି ଲେଖିବା ପାଇଁ କି, ସେମିତି ଖେଳୁ। ଦେଖ କେମିତି ଭାଇ ବନେଇଲା, ସିଏ ଗୋଟେ ବନେଇଛି। ଏ ଦେଖ କେମିତି ବନେଇ ଦେଲେ ଲୋ ମା ମାନେ। ଝିଅ ଦେଖନ୍ତୁ, ଝିଅ ଘରକୁ କେମିତି ଘରର ଅବସ୍ଥା ସବୁ କ'ଣ କରିଛି। ଆଉ ବାହାରେ ପ୍ରବଳ ବର୍ଷା, ଦେଖନ୍ତୁ ବାହାର ପୁରା ଅନ୍ଧାର ହେଇଯାଇଛି। ଆଉ ସେଇଠି ଅଧା ସଜଡ଼ା ସଜଡ଼ି କରି ରଖିଦେଇଛି ବେଡ଼ସିଟ୍ ଫେଡ଼ସିଟ୍, କନ୍ଥା ଫନ୍ଥା ଉଠେଇକି ଦୁଇ ଜଣ ଯାକ ଗଡ଼ୁଛନ୍ତି। ଏଇଠି ଦେଖୁଛି। ଆଉ ଏଇଠି ଯାଉଛି ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ଥୁଏ। ସେପଟେ ଭାତ ବସେଇ ଦେଇଛି, ଆଉ ଭାତ, ପୋଟଳ ଆଳୁ ଭଜା, ଆଉ ଯେଉଁ ବୁଟ ତରକାରୀ କରିଥିଲି ଅଛି, ସେଇଆକୁ ଖାଇଦେବୁ। କ'ଣ ପ୍ୟାଣ୍ଟ ସାର୍ଟ ଯେତେ ସଜାଡ଼ିକି ଥୋଇଲେ ବି ସିଏ କାଢ଼ି ଦଉଛି ସବୁ। କେତେ ଭାଙ୍ଗି ଡେଲି ସଜାଡ଼ିକି ଥୋଉଛି, ଏଇ ପ୍ୟାଣ୍ଟଟା ପିନ୍ଧିବି, ସେ ପ୍ୟାଣ୍ଟଟା ପିନ୍ଧିବି କହିକି ସବୁ କାଢ଼ା କାଢ଼ି କରିଦେଉଛି। ଏଠି ଶୋଇଛନ୍ତି, ଝିଅ ଖେଳୁଛି, ମୁଁ ମୋର ରୋଷେଇ କରୁଛି। ଆଉ ଆଉ ଏଠି ହେବ ଭଜା। ଏଠି ତ ଭାତ କରିକି ରଖିଦେଇଛି। ଆଉ ଏଠି ସବୁ ଥୁଆ ହେଇଛି ତରକାରୀ ପତ୍ର ହେରିକା, ଖାଇଦେବୁ। ଏଠି ଭଜା ଭାଜିବି। ଏଠି ତେଲ ପକେଇକି ଟିକେ ଫୁଟଣ ପକେଇ ଦେଇଛି। ଟିକେ ଫୁଟିଗଲା ପରେ ପକେଇବା। ଆଉ ଲୁଣ ହଳଦୀ ପକେଇ ଦେଇଛି, ମିଶେଇଦେବା। ତାପରେ ଘୋଡ଼େଇକି ରଖିଦେବି ଛାଡ଼ିବାକୁ। ଆଉ ଘୋଡ଼େଇ ଦେବି ଏବେ ଟିକେ ଟିକେ ସିଝିଗଲା ପରେ ହେଇଯିବ। ପେଟରେ ପାଣି ଗଲା, ପେଟରେ ପାଣି ଗଲା।
ପେଟ ଥଣ୍ଡା, ପେଟ ଥଣ୍ଡା, ପେଟ ଥଣ୍ଡା।
ଏବେ ଖାଇବୁ ଭାତ, ତରକାରୀ, ପୋଟଳ ଆଳୁ ଭଜା ଆଉ ଏଟା କାକୁଡ଼ି ଖାଇବୁ। ଆଉ ଝିଅ ଖାଇ ଦେଇଛି ଏଇଥିରେ। ଝିଅ ଖାଉଥିଲା, ଖାଇ ଦେଇଛି ଭାତ, ଆଳୁ ଭଜା ଏଇଗୁଡ଼ା ତାକୁ ଖୁଆଇ ଦେଇଛି। ଆଉ ପୋଟଳ ଭଜା ଖାଇଲା, ଆଳୁ ଚକଟା ଖାଇଲା। ଲେମ୍ବୁ ଚୁପୁଡ଼ା ହେଲା ଭାତରେ। ଏବେ ହେଉଛି 6ଟା। ମୁଁ ଟିକେ ଛାତ ଉପରକୁ ଆଇଛି। ଦେଖିଲେ କେଉଁ ଭଳିଆ ମେଘ ପବନ ଉଠେଇକି ଆସୁଛି। ଆଉ ହଁ, ଆମେ ଭାବିଥିଲୁ ମାର୍କେଟ ଯିବା ପାଇଁ, ଆଉ ହବନି ରେ ବାବା। ଏମିତି ବର୍ଷା ମେଘ ପବନରେ କିଏ ଯିବ ମାଲୋ। ଯାଇଥାନ୍ତୁ ଗାଡ଼ିରେ, ଅଫିସ ଗାଡ଼ିରେ ଯାଇଥାନ୍ତୁ ଯେ, ହେଲେ ଭଲରେ କାଦୁଅ ପଛ ପଛରେ ବୁଲିବାକୁ ଭଲ ଲାଗିବନି। ଭଗବାନ ଦେଖଉଛି, ଦେଖିଲେ ଆକାଶ ପୁରା କଳା ହେଇଗଲାଣି। ଏକା ସାର୍ଟ ପ୍ୟାଣ୍ଟ, ଓଃ ଭଗବାନ, ଦେଖନ୍ତୁ। ମୁଁ ଯାଉଛି ଲୋ ମା, ତଳକୁ ପଳେଇବି, ଡର ମାଇଲାଣି ଆଉ ପାଗ ଦେଖିକି। ବର୍ଷା ହେଲା। ଆଉ ଏବେ ହେଉଛି ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ମାର୍କେଟ ଫାର୍କେଟ ତ ଗଲୁନି। ଆଉ ଇଏ ଆସିକି ଗୋଟେ ପିଠା ବନଉଛନ୍ତି। ଏମିତିଆ ପିଠା ମୋ ବୋଉ ବନାନ୍ତି। ସେ ଦୁଅ ଟିକେ ନାଗୁଥିଲା। କେମିତିଆ ପିଠା ବୋଉ ବନାନ୍ତି ଦେଖେଇଲ ଟେକ ଟିକେ ଥାଳିଟା ବାହାର କର। ବୋଉ ମୋଟା ମୋଟା କରିକି ପିଠା ବନାନ୍ତି, ବାମ୍ଫ ଦେଇ ଦେଇକି, ଷ୍ଟିମ୍ ଦେଇ ଦେଇ। ଆଉ ଆଙ୍କୁ ବି ଏମିତିଆ ଭଲ ଲାଗେ। ଇଏ ଗୋଟେ ଏକାଥରେ ପୁରା ସେଟ୍ ହେଇ ଏପଟୁଆ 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 ଖସି ଦେଖିବ ମାଲୋ, ଖସିଗଲା। ଏଇଟା ଦେଖନ୍ତୁ, ପୁରା ମୋଟା ପିଠାଟା, ପିଆଜ ଫିଆଜ ପଡ଼ିଛି। ଆଉ ତାକୁ ନା ଘୋଡ଼େଇକି ଷ୍ଟିମ୍ ଦିଆ ହେଇ ହେଇ କରାହେଉଛି। ପିଠାଟା ହେଇଗଲାଣି। ତମେ କ'ଣ କି ପିଠାକୁ କୁହ?
ଥାଳି ମଡ଼ା ପିଠା।
କହୁଛନ୍ତି ଥାଳି ମଡ଼ା ପିଠା, ପିଜା ଭଳିଆ ଦେଖାଯାଉଛି। ପୁରା ପିଜା ଭଳିଆ ତାକୁ କାଟିକି ନେଇଯାଇଛନ୍ତି କରିକି। ଇସୁ ନେ ଇସୁ।
ମାଡ଼ ଖାଇବୁଛୁ? ଆଉ ଟିକେ ଟିକେ ଖଟା ଲାଗୁଛି। ସନ୍ଧ୍ୟାବେଳୁ ଯେଉଁ ବର୍ଷା ହେଇଥିଲା, ଆଉ ଏତେ କିଛି ଭିଡ଼ିଓ ହେରିକା କରିନି। ଦେହ ଭଲ ଲାଗୁନି, ମୋତେ ଲାଗୁଛି ଟିକେ ଜ୍ୱର ହେଇଯିବ ସେଇଭଳିଆ ଲାଗୁଛି। କ'ଣ ଟିକେ ରୋଷେଇ କରିକି ଖାଇଦେଇକି ଶୋଇପଡ଼ିବୁ। ଆଉ ତ ମାର୍କେଟ ଫାର୍କେଟ ଯାଇପାରିଲୁନି, ବର୍ଷା ହେଲା। ଭଲ ହେଇଛି ଯାଇନି। ମୋ ଦେହ ଭଲ ଲାଗୁନି, ଯଦି ଯାଇଥାନ୍ତି ବେଶୀ ଦେହ ଖରାପ ହେଇଯାଇଥାନ୍ତା। ହେଇଯାଇଛି, ମୁଣ୍ଡ ହେରିକା ବିନ୍ଧା ହେଉଛି। ଆଉ ରୁଟି ହେବ, ଆଉ କ'ଣ ହେବ, ଟିକେ ଖାଇଦେଲେ ଯିବ। ଯାଏ ଦେଖେ, ରୁଟିଟା ଖାଲି କରିଦିଏ। ଝିଅଟି ଖାଉଛି ରୁଟି ଆଉ ଟିକେ ସସ୍ ଲଗେଇକି ଖାଉଛି। କହୁଛି ଲାଇଟ୍ କାଇଁ ମାରୁଛୁ, ମୋ ଆଖି ପୋଡ଼ୁଛି। ହଁ ହଉ, ମାରିବିନି। କୋଉଠି ତତେ ତ ମାରିଲିନି। ଖାଇଦେଲୁ ଟିକେ, ପୁଅ ଦେଖିବ। ସୁନା ଝିଅଟାରେ ଟିକେ ଏ ସବୁ ପାଟିରେ ପୁରା ନା, ଟିକେ ଟିକେ ଖା। ଆଉ ମୁଁ ରୁଟି କରିଦେଲି। ଇଏ ଗୋଟେ କ'ଣ ତରକାରୀ, ଆଳୁ ବାଇଗଣ ପକେଇ କ'ଣ ଗୋଟେ ତରକାରୀ, ବୁଟ ପକେଇକି କରିଦେଇଛନ୍ତି। ମୋତେ ଭଲ ଲାଗୁନଥିଲା, ଦେହଟା ଭଲ ଲାଗୁନି। ଖା। ଏବେ ଯାଉଛୁ ଖାଇବୁ। ଏଇଟା ବୁଟ ଡାଲି ଆଉ ଆଳୁ ଆଉ କ'ଣ ବାଇଗଣ ପକେଇକି ତରକାରୀ ହେଇଛି ଆଉ ରୁଟି, ଏଇଆକୁ ଖାଇଦେବୁ। ଆଉ ଝିଅର ଏଇଟା, ଝିଅ ଖାଇବ। ଝିଅ ଏପଟକୁ ହବ। ଏ ରୁଟି ପାଣିରେ ମଡ଼େଇକି ଖାଉଛି। ଏଇଠି ତ ଖାଇବା ଆ। ଏଇଟା ସାଙ୍ଗେ ସାଙ୍ଗେ ବୁଟ ବତୁରା ହେଇନି, ସାଙ୍ଗେ ସାଙ୍ଗେ କଲେ ବନେଇଲେ। ଇସୁ, ଆଦେହରେ କିଛି ମସଲା ମସଲି ପଡ଼ିନି ନା? ଏଇଟା ତରକାରୀ ନୁହଁ ତ, ଏଇଟା ବୁଟ ଡାଲି ପକେଇକି ଆଳୁ ବାଇଗଣ ପକେଇକି ଡାଲମା କରିଦେଇଛନ୍ତି, ତରକାରୀ ନୁହଁ, ମସଲା ମସଲି କିଛି ପଡ଼ିନି। ଏପଟକୁ ଆ ମା।
ଯାଉନୁ ସେପଟକୁ।
ଏଇଠି ନାଚୁଛି ବସିକି ମନର ମଇନା। କ'ଣ ଖାଉଛୁ? ପାଣିରେ ମଡ଼େଇକି। ଏଠି ପଖାଳ ଭାତ ଅଳ୍ପ ଯୋଡ଼େ ଥିଲା ତ ମୁଁ ନେଇଯାଇଛି। ସେ କ'ଣ କରିଛି ନା, ସେ ପାଣିରେ ମଡ଼େଇକି ଖାଇଦେଉଛି ରୁଟି ଗୁଡ଼ା। ହଁ, ତାକୁ ଖୁଆଇ ଦିଏ। ଦେଖିବା ବୁଟ ଡାଲି ଡାଲମାଟା ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ ବୁଟରେ ହେଇଛି, ବଢ଼ିଆ ହେଇଛି। ମା ଖୁଆଇଦେବି। ଏ ତ ଅଛି ଡାଲମା। ଆଉ ଏଥିରେ କହୁଛନ୍ତି ଯେ ବୁଟ ଡାଲି ଖାଲି ପଡ଼ିନି, ମାନେ ମୁଁ ତ କରିନି, ମୁଁ ଜାଣିନି। ବୁଟ ଡାଲି ଆଉ ମୁଗ ଡାଲି ପଡ଼ିଛି। ମୋ ଦେହ ଭଲ ନଥିଲା, ମୁଁ ସନ୍ଧ୍ୟାବେଳେ ଟିକେ ମାନେ ଶୋଇ ପଡ଼ିଥିଲି, ଇଏ କରିଦେଲେ। ଆଉ ଭାତ ଇଏ ଖାଇକି ପଳେଇଲେଣି। ମୁଁ ଝିଅକୁ ଖୁଆଉଥିଲି ତ ସେଥିପାଇଁ ଖାଇନଥିଲି। ଝିଅ ଖାଇସାରିଲାଣି, ଏବେ ମୁଁ ଖାଇବି। ଆଉ ଇଏ ଭଲ ଆଉ ରୋଷେଇ ଜାଣିଛନ୍ତି, ମୁଁ ତ ଜାଣିନି। କରିଦେଲେ ବିରି ଆଉ ବୁଟ ଡାଲି ପକେଇକି ତରକାରୀ କରିଛନ୍ତି। ବଢ଼ିଆ ଲାଗୁଛି। ମାନେ ଯେଉଁମାନେ ସ୍ୱାମୀ ସ୍ତ୍ରୀ ମାନେ ବାହାରେ ରହୁଛନ୍ତି, ସ୍ୱାମୀମାନଙ୍କୁ ଟିକେ ଟିକେ ରୋଷେଇ କରିବା ଜଣାଥିଲେ ଭଲ, କାରଣ କେତେବେଳେ କାହା ଦେହ ଭଲ ରହିବ ନ ରହିବ ଠିକ୍ ନାହିଁ। ଯେମିତିକି ଟିକେ ହେଲ୍ପ ହେଇଯାଉଥିବ। ବାହାରୁ ତ ମଗେଇକି ଖାଇବା ସବୁବେଳେ ଭଲ ନୁହଁ ନା। ଆଉ ଦେହ ଖରାପରେ ବି ଘର ଖାଇବା ଭଲ। ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଟିକେ ଭଲ ଲାଗୁନି। ମୁଁ କିଛି ନ କରିକି ବି ଦେଖନ୍ତୁ ମୋତେ ଟିକେ ଖାଇବାକୁ ମିଳିଗଲା। ଆଉ ଇଏ ସବୁବେଳେ ଦେହ ଭଲ ଥିଲେ ବି ରୋଷେଇବାସରେ ହେଲ୍ପ କରିଦିଅନ୍ତି ମୋତେ। ବଢ଼ିଆ ଲାଗୁଛି।
ଆମେ ବୁଟ ଡାଲି କଲେ ବୁଟ ଡାଲି ବତୁରେଇକି କରୁ ନା, ଏଥିରେ ବୁଟ ଡାଲି ଜମା ବି ବତୁରା ହେଇନି, ଏମିତି ସାଙ୍ଗେ ସାଙ୍ଗେ କଲେ। ଖାଇବା ପିଇବା ତ ସରିଗଲାଣି, ଏବେ ଶୋଇବୁ। ଆଉ କ'ଣ ହେଇଛି ନା, ସନ୍ଧ୍ୟାବେଳେ ବାପାଙ୍କ ଦେହ ଟିକେ ମାନେ ବହୁତ ଖରାପ ହେଇଯାଇଥିଲା। ଆଉ ସେ କଥା ଶୁଣିକି ଆହୁରି ମୁଣ୍ଡ ଖରାପ। ଆଉ ମୁଁ ମୋ ମମି ଫୋନ୍କୁ ଲଗାଉଛି, ମମି ଫୋନ୍ ଜମା ଲାଗୁନଥିଲା। ତାପରେ ଭାଇକୁ ଫୋନ୍ କଲାବେଳକୁ ବାପାଙ୍କ ଦେହ ଖରାପ ହେଇଯାଇଥିଲା, ବେଶୀ ସିରିୟସ୍ ହେଇଯାଇଥିଲା। ଏବେ ଫୋନ୍ କରିଥିଲି, ବାପାଙ୍କ ଦେହ ଟିକେ ଭଲ ଅଛି। କିଡ଼ନୀ ପେସେଣ୍ଟ, କେତେବେଳେ କ'ଣ ହେଉଛି କିଛି ଜଣାପଡ଼ୁନି। କେତେବେଳେ ଦେହ ଭଲ, କେତେବେଳେ ଫଟକିନା ଦେହ ଖରାପ ହେଇଯାଉଛି। ଆଉ ଶୁଣିକି ଫେର ସିଏ ଗୋଟେ ଟେନସନ୍ ଯେ ମାନେ ସାଙ୍ଗେ ସାଙ୍ଗେ ଦେହ ଯାହା ଯେମିତି ଟିକେ ଥିଲା, ହଠାତ୍ କିନା ପୁଣି ଖରାପ ହେଇଗଲା। ମୋ ଭଏସଟା ଖାସ ହେଇ ହେଇକା ମାନେ ବସି ଯାଇଛି, ଖାସ ହେଇ ହେଇକା ବସିଯାଇଛି। ମୁଁ ଠିକ୍ସେ କଥା କହିପାରୁନି। ଆଉ ଖାଇବା ପିଇବା ତ ସରିଗଲା। ଆଉ ଏମିତି କଥା ହେଲା ବେଳକୁ ବି ଟିକେ ବେଶୀ ଖାସ ହେଉଛି। ଯାହା ଯେମିତି ଖାଇଦେଲୁ, କିଛି ଭଲ ଲାଗୁନି। ବାପାଙ୍କ ଦେହଟା ଟିକେ ଭଲ ରହିଲେ ଭଲ। ଆଉ ଅଛି ଅଛି ଯେଉଁ ଏମିତି ହଠାତ୍ ଖରାପ ହେଇଯାଉଛି, ଭଲ ଲାଗୁନି। ଆଉ ଏମିତି ଏଇଠି ଝିଅର ତାଙ୍କର ଖେଳୁଛନ୍ତି। ହଉ, ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।